ଭଦ୍ରକର କୁଆଁସ ଗ୍ରାମରେ ଐତିହାସିକ ଶିବ ମନ୍ଦିର କୁମାରେଶ୍ୱର ଶିବ ମନ୍ଦିର ଅବସ୍ଥିତ। ଏହା ବହୁ ପୁରାତନ, 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଶିବ ମନ୍ଦିର ସ୍ଥାପିତ ହୋଇଛି, ଯେଉଁଠାରେ କି ବାବା ଶିବ ଠାକୁର ନିଜେ ମାଟି ତଳୁ ବାହାରିଛନ୍ତି। ଆଜି ଏହି ପବିତ୍ର ମହାଶିବରାତ୍ରିରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଗ୍ରାମରୁ ଶହ ଶହ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏହି ଶିବରାତ୍ରିରେ ଭକ୍ତମାନେ ଉପାସ ରହି ରାତି ସାରା ମନ୍ଦିର ଚାରିପଟେ ଦୀପ ଜାଳି ଉଜାଗର ରହି ମହାଦୀପ କେତେବେଳେ ଉଠିବ ଅପେକ୍ଷା କରିଥାନ୍ତି ଓ ତାପରେ ବାବାଙ୍କର ମହାଦୀପ ଦେଖି ସାରିଲା ପରେ ବାବାଙ୍କର ପାଦୁକା ପାଇ ପ୍ରସାଦ ସେବନ କରନ୍ତି। ତେଣୁ ଭଦ୍ରକ ଜିଲ୍ଲାର କୁଆଁସ ଗ୍ରାମରେ ଏହି ବାବା କୁମାରେଶ୍ୱର ସେଥିପାଇଁ ପ୍ରସିଦ୍ଧ।
ମନ୍ଦିର ବିଷୟରେ କ'ଣ କହିବି ଆଜ୍ଞା, ସିଏ ତ ଆମର ଆରାଧ୍ୟ ଦେବତା। କୁଆଁସ ଗ୍ରାମରେ ସିଏ ବିରାଜମାନ। ଆଉ ଯେମିତି ପୁରୀରେ ଲୋକନାଥ ପଶ୍ଚିମ ମୁଖା, ସେମିତି କୁଆଁସରେ ଆମର କୁମାରେଶ୍ୱର ପଶ୍ଚିମ ମୁଖା। ବହୁତ ଆରାଧ୍ୟ ଦେବତା ସିଏ। ଡାକିଲେ ଭକ୍ତଙ୍କର ବହୁତ ଦୁଃଖ, ସମସ୍ତଙ୍କର, ସବୁ ଭକ୍ତମାନଙ୍କର ଦୁଃଖ ଶୁଣନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବହୁତ ଶ୍ରଦ୍ଧାଳୁମାନେ ଏଠାରେ, ମାନେ ଜାଗରରେ ବହୁତ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୁଅନ୍ତି। ବହୁତ ଆଡ଼ୁ, ମାନେ ଆମର ଭଦ୍ରକ ବାହାରୁ ବି ଭକ୍ତମାନେ ଆସନ୍ତି, ଆସିକି ବାବାଙ୍କୁ ଦର୍ଶନ କରନ୍ତି, ଦର୍ଶନ କରିକି
ବାବାଙ୍କ ବିଷୟରେ କୁହନ୍ତୁ, ଠାକୁରଙ୍କ ବିଷୟରେ କିଛି।
ଠାକୁର ଆମର ମୁଖ୍ୟତଃ କହିବାକୁ ଗଲେ ଆମର ସିଏ ହେଉଛନ୍ତି ପଶ୍ଚିମ ମୁଖା ଆରାଧ୍ୟ ଦେବତା।
ଏଠିକାର କିମ୍ବଦନ୍ତୀ ହେଲା, କୁମ୍ଭାରମାନେ ବାସ କରୁଥିଲେ। ଏ ଯେଉଁ ମାଟି ଖୋଳିକି ସବୁ ହାଣ୍ଡି ତିଆରି କରନ୍ତି, ସେଇ ଯେଉଁ ମାଟି ଖୋଳିବା ଭିତରେ ଠାକୁରଙ୍କର ଆବିର୍ଭାବ ହେଲା। ଏ ଠାକୁରଙ୍କର 500 ବର୍ଷ ହେଲା ଲୋକ ଜାଣିଛନ୍ତି, କିନ୍ତୁ ତା ପୂର୍ବରୁ ଇଏ ଥିଲେ ବା ସ୍ୱୟମ୍ଭୁ ଠାକୁର ଇଏ। ଯେମିତି ଆମର ପୁରୀରେ ଲୋକନାଥ ହେଉଛନ୍ତି ପଶ୍ଚିମମୁଖା, ଇଏ ହେଉଛନ୍ତି ପଶ୍ଚିମମୁଖା। ଏଙ୍କର ମାନେ ମହିମା ବହୁତ। ହଁ, ଇଏ ଓଡ଼ିଶାର ଜିଲ୍ଲା ବାହାରୁ ବି ଏଠି ଲୋକ ଆସନ୍ତି। ପ୍ରତି ମାସରେ ପ୍ରାୟ 10-20 ଥର ଏଠି ଅଭିଷେକ ହୁଏ। ଯେଉଁମାନଙ୍କ ପିଲା ସନ୍ତାନ ହେଉନାହିଁ, ରୋଗ ହେଉନାହିଁ, ଚାକିରି ହେଉନାହିଁ, ବିବାହ ହେଉନାହିଁ, ସେ ମାନସିକ ପୂରଣ କରିବା ପାଇଁ ଏଠି ଆସିକି କରନ୍ତି। ଏବଂ ତାଙ୍କର ବି 15 କିଲୋ ଓଜନ ଚାନ୍ଦିର ବି ଭକ୍ତ କରିଦେଇଛନ୍ତି। ଏବଂ ଏସବୁ ମନ୍ଦିରର ମହିମା ବହୁତ। ପଶ୍ଚିମମୁଖୀ ମନ୍ଦିର, ଯଜମାନ ଏଠି ସେଇ କୁମାର, ତାଙ୍କରି ନାଁ ଅନୁସାରେ କୁମାରେଶ୍ୱର, ତାଙ୍କ ନାଁ ଅନୁସାରେ ଏ ଏରିଆରୁ ବି କୁଆଁସ। ଯଜମାନଙ୍କର ଅଭୀଷ୍ଟ ଏଠି ପୂରଣ ହୁଏ। ଯାହା ଯିଏ ମାନସିକ କରନ୍ତି ଏଠି ପୂରଣ ହୁଏ। ସବୁ ଗ୍ରାମବାସୀମାନେ ବହୁତ ସହଯୋଗ, ତାଙ୍କ ସହଯୋଗରେ ଏ ସଜାସଜି ସବୁ ଭଲ ମନ୍ଦ ସବୁ ହେଉଛି। ଏଠି ବି ଅନୁଷ୍ଠାନ ହୁଏ, ଆମର ଯେଉଁ ଭଜନ ସମାରୋହ ହେଉଛି। ଜାଗରରେ ବହୁତ ହଜାର ହଜାର ଲୋକ ହୁଅନ୍ତି। ମାନେ ସକାଳୁ ରାତି 3ରୁ ଆରମ୍ଭ କରି ପୁରା ରାତି ସରିବା ପର୍ଯ୍ୟନ୍ତ ବାହାର ବାହାର ଜିଲ୍ଲାରୁ ବି ଏଠି ଲୋକ ଆସନ୍ତି।
Thank you.
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।